ଏଣିକି ଆଉ ନିଯୁକ୍ତିରୁ ବଞ୍ଚିତ ହେବେନି ମୃତ କର୍ମଚାରୀଙ୍କର ବିବାହିତା ଝିଅ। ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଏନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କର ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଝିଅ ବାହା ହେବା ପରେ ବି ନିଜ ବାପା ମାଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱରୁ ମୁକୁଳି ନଥାଏ। ଅଭିଭାବକଙ୍କ ଭରଣପୋଷଣ ପାଇଁ ବିବାହିତା ଝିଅ ବାଧ୍ୟ। ତେଣୁ ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବନି ବୋଲି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପା ନିଯୁକ୍ତି ବିବାଦ ଏବଂ ମୋକଦ୍ଦମାରେ ଆବେଦନକାରୀଙ୍କର ବହୁ ବର୍ଷ ସମୟ ନଷ୍ଟ ହୋଇଥିବାରୁ ତାଙ୍କ ବୟସ ପ୍ରସଙ୍ଗ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏଣିକି ଆଉ ନିଯୁକ୍ତିରୁ ବଞ୍ଚିତ ହେବେନି ମୃତ କର୍ମଚାରୀଙ୍କର ବିବାହିତା ଝିଅ। ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଏନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କର ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଝିଅ ବାହା ହେବା ପରେ ବି ନିଜ ବାପା ମାଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱରୁ ମୁକୁଳି ନଥାଏ। ଅଭିଭାବକଙ୍କ ଭରଣପୋଷଣ ପାଇଁ ବିବାହିତା ଝିଅ ବାଧ୍ୟ। ତେଣୁ ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବନି ବୋଲି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପା ନିଯୁକ୍ତି ବିବାଦ ଏବଂ ମୋକଦ୍ଦମାରେ ଆବେଦନକାରୀଙ୍କର ବହୁ ବର୍ଷ ସମୟ ନଷ୍ଟ ହୋଇଥିବାରୁ ତାଙ୍କ ବୟସ ପ୍ରସଙ୍ଗ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଏଣିକି ଆଉ ନିଯୁକ୍ତିରୁ ବଞ୍ଚିତ ହେବେନି ମୃତ କର୍ମଚାରୀଙ୍କର ବିବାହିତା ଝିଅ। ବିବାହ ପରେ ବି ଝିଅଙ୍କୁ ମିଳିବ ଅନୁକମ୍ପାମୂଳକ ନିଯୁକ୍ତି। ଏନେଇ ବଡ଼ ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପାମୂଳକ ନିଯୁକ୍ତି କ୍ଷେତ୍ରରେ ନିର୍ଭରଶୀଳତାକୁ ମାନଦଣ୍ଡ ଭାବେ ଗ୍ରହଣ କରାଯିବା ଉଚିତ। ନିର୍ଭରଶୀଳ ବ୍ୟକ୍ତିଙ୍କର ବୈବାହିକ ସ୍ଥିତି ଏଥିରେ ବାଧକ ହେବା ଉଚିତ ନୁହେଁ ବୋଲି ଉଚ୍ଚ ନ୍ୟାୟାଳୟ କହିଛନ୍ତି। ଝିଅ ବାହା ହେବା ପରେ ବି ନିଜ ବାପା ମାଙ୍କ ପ୍ରତି ଥିବା ଉତ୍ତରଦାୟିତ୍ୱରୁ ମୁକୁଳି ନଥାଏ। ଅଭିଭାବକଙ୍କ ଭରଣପୋଷଣ ପାଇଁ ବିବାହିତା ଝିଅ ବାଧ୍ୟ। ତେଣୁ ବିବାହିତା ଝିଅଙ୍କୁ ଅନୁକମ୍ପାମୂଳକ ନିଯୁକ୍ତିରୁ ବଞ୍ଚିତ କରାଯାଇ ପାରିବନି ବୋଲି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଅନୁକମ୍ପା ନିଯୁକ୍ତି ବିବାଦ ଏବଂ ମୋକଦ୍ଦମାରେ ଆବେଦନକାରୀଙ୍କର ବହୁ ବର୍ଷ ସମୟ ନଷ୍ଟ ହୋଇଥିବାରୁ ତାଙ୍କ ବୟସ ପ୍ରସଙ୍ଗ ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ।